ଆମର ଜିଲ୍ଲାର ବ୍ରେକ୍ ଦ ଚେନ୍ କ୍ୟାମ୍ପେନ୍ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। କୋଭିଡ଼ର ଚେନ୍ ବ୍ରେକ୍ କରିବା ପାଇଁ ଦୁଇଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି। ଗୋଟେ ହେଉଛି home isolation and home quarantine. Home isolation means ଯଦି ଆପଣଙ୍କ ରିପୋର୍ଟ ପଜିଟିଭ୍ ବାହାରିଛି ଆଉ ଯଦି ହୋମ୍ ଆଇସୋଲେସନ୍ ଆପଣଙ୍କୁ ଆଡ଼ଭାଇସ୍ କରାହେଇଛି, ତାହେଲେ ଆପଣ ଷ୍ଟ୍ରିକ୍ଟଲି ହୋମ୍ ଆଇସୋଲେସନ୍ରେ ରହିବେ, ଘର ଭିତରେ ବି ଗୋଟେ ରୁମ୍ରେ ଆଇସୋଲେଟେଡ୍ ହେଇକି ରହିବେ। ଆଣ୍ଡ କ୍ୱାରେଣ୍ଟାଇନ୍ ମାନେ ଯଦି ରିପୋର୍ଟ ପଜିଟିଭ୍ ବାହାରିନି, ଆପଣ ରିପୋର୍ଟର ୱେଟ୍ କରୁଛନ୍ତି, କିମ୍ବା ଆପଣଙ୍କର କୋଭିଡ଼ ପଜିଟିଭ୍ କେସ୍ ସାଙ୍ଗରେ କାହା ସାଙ୍ଗରେ ଯଦି କଣ୍ଟାକ୍ଟ ରହିଥିଲା, ତାହେଲେ ବି ଆପଣ ଘରେ ହିଁ ମିନିମମ୍ 7 ଦିନ ଘରେ ହିଁ ରହିବେ। ଏଇ ପ୍ରିଭେଣ୍ଟିଭ୍ ଷ୍ଟେପ୍ସଟା ଯଦି ଆମେ ଷ୍ଟ୍ରିକ୍ଟଲି ତାକୁ ଫଲୋ କରିବା, ନିଶ୍ଚିତ ଆମର ଚେନ୍ ବ୍ରେକ୍ ହେଇଯିବ। ରାଉରକେଲାରେ ପାଖାପାଖି 800 ଅକ୍ସିଜେନ୍ ବେଡ଼୍ ଆମ ପାଖରେ ଅଛି। ଆମ ପାଖରେ ସଫିସିଏଣ୍ଟ ବେଡ଼୍ ଅଛି, କିନ୍ତୁ ଯେହେତୁ ଏଇଟା ଗ୍ଲୋବାଲ୍ ପାଣ୍ଡେମିକ୍, ଆମର ନମ୍ବର ବଢ଼ିବ, ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍କୁ ଆମକୁ ଇଫେକ୍ଟିଭଲି और ଏଫିସିଏଣ୍ଟଲି ୟୁଜ୍ କରିବାର ଅଛି। ସେଇଥିପାଇଁ ଯଦି ଆମେ ସମସ୍ତେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ଯାହା ମୁଁ କହିଲି, ଆଇସୋଲେସନ୍ ଆଉ କ୍ୱାରେଣ୍ଟାଇନ୍ ଯଦି ଷ୍ଟ୍ରିକ୍ଟଲି ଫଲୋ କରିବା, ତାହେଲେ ଆମର ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ ଉପରେ ପ୍ରେସର୍ ଆସିବନି ଆଉ ଆମେ ତାକୁ ଇଫେକ୍ଟିଭଲି ୟୁଜ୍ କରିପାରିବା। ରାଉରକେଲାରେ ଆପଣ ଯେମିତି ଜାଣିଛନ୍ତି, ଟ୍ୟୁଜଡେରୁ ଆମର ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ 18+ ପାଇଁ ଆରମ୍ଭ ହେଲା। ଆମ ଆଠଟା ସେଣ୍ଟରରେ ଆମେ ସକ୍ସେସଫୁଲି ଭ୍ୟାକ୍ସିନେସନ୍ କଲୁ। ଆମକୁ ବହୁତ ପଜିଟିଭ୍ ରିଭ୍ୟୁ ଆସିଲା। ଯଦି ଆପଣମାନେ strictly home isolation, home quarantine ଆଉ ଯେତେବେଳେ ମାର୍କେଟକୁ ଯିବେ ସାମାଜିକ ଦୂରତା ଯଦି ରଖିବେ, ତାହେଲେ we will definitely win this battle together.